ନା, ଆସିବାଟା ଖୁସି ଥାଏ, ଯିବାଟା କଷ୍ଟ ଦିଏ।
ଉଲ୍ଟା ଯଦି ମୁଁ କୁହେ?
ହଁ।
ଉଲ୍ଟା ଯଦି ଜଣେ କହିବ?
ଉଲ୍ଟା ସେଇଟା ଉଲ୍ଟା କହିଲେ କ'ଣ, ଯେଉଁଟା ସତ ନା ଆଉ। ବ୍ୟାଗଟା ଫାଙ୍କା ଥିଲା।
ଯାହା।
ନା, ଥିଲା ଫାଙ୍କା, ଟାଇଟ୍ ହେଇଗଲା।
ନା, ଏଟା ଇଏଟା ଥିଲା ନା, ପରଫ୍ୟୁମଟା ଥିଲା।
ହୁଁ, ସେଇଟା ହିଁ ହେଇଯିବ।
ତତେ ଦେବି ପଇସା? ପଇସା
ନା, ମୁଁ ପଇସା ନାହିଁ, ମୁଁ ମାଗୁନି, ହେଲା, ଥାଉ।
ପଇସା ନାହିଁ ଖାଲି।
କିଛି ଦରକାର ନାହିଁ, ତୁମେ ଯାଅ, ଭଲରେ ପହଞ୍ଚ।
ତାକୁ 100 ଟଙ୍କା, ତାକୁ 100 ଟଙ୍କା ଦେଇଦେବି, ପଇସା ନାହିଁ। ବସ୍, ଜିନିଷ କାରଣ ବାବା ପଠେଇ ଦେଇଛନ୍ତି। ଆସିଯିବ। ହଁ, ଚାଲ, ଲେଟ୍ କରନି।
ପୁଣି କେବେ ଦେଖାହବ?
ତମେ ଯିବ ଆର ମାସ, ଦେଖା ହବ କ'ଣ?
ବର୍ଷିକିଆକୁ ଆସିବ ନୁହେଁ? ଚାଲନ୍ତୁ, ଆଜି ଭାଇ ପଳାଉଛନ୍ତି।
ମିକ୍ସ କରିଦେ, ତାପରେ ନାଇଁ, ଫଟୋ ଯୋଉ ଫଟୋ।
Bye bye. ହୁଁ। Bye bye.
Bye bye bye.
ବାବା। ତ ଚାଲନ୍ତୁ ଫେରେ, ସମସ୍ତେ ପଳେଇଲେ, ତ ଏବେ ଘର ପୁରା ଫାଙ୍କା, ତ ଆଉ କେହି ବର୍ତ୍ତମାନ ପାଇଁ ନା। ତ ଟାଇମ୍ ବର୍ତ୍ତମାନ ପାଇଁ ଆସିକି ହେଇଛି 4:30, 4:30 ବର୍ତ୍ତମାନ ପାଇଁ ହେଇଛି। ତ ଆପଣମାନେ ଦେଖେଇ ଦେଉଛି, ବର୍ତ୍ତମାନ ପାଇଁ ହେଇଛି 4:30, ମାନେ 50 ଧରନ୍ତୁ 50। ସିଏ ଉଠିଲେଣି ନା, ଭାଇନା ଉଠିଲେଣି 4ଟା ପାଖରୁ ସିଏ ଯିବା ପାଇଁ। ତ ସେ ତାଙ୍କର ପଳେଇଲେ। ବର୍ତ୍ତମାନ ପାଇଁ ସେ ବାଙ୍ଗାଲୋର ଯିବେ। ଆଉ ବର୍ତ୍ତମାନ ପାଇଁ ଏଇଠୁ ଟ୍ରେନ୍ରେ ଯିବେ ଭୁବନେଶ୍ୱର, ଭୁବନେଶ୍ୱରରୁ ବସ୍ରେ ଯିବେ। ତ ଟ୍ରେନ୍ ଟିକେଟ୍ 3 ମାସ ଆଗରୁ ତ ନ କଲେ ହେବନି, କିନ୍ତୁ ଯେତେବେଳେ ହଠାତ୍ କିନା ଇଏ ହେଲା, ଏଗୁଡ଼ା କେହି ବୁଝନ୍ତିନି ଯେ ସମସ୍ତେ କର୍ମ କାର୍ଯ୍ୟ ହେଉ, ବାହାଘର ହେଉ, ଯେଉଁ କର୍ମ କାର୍ଯ୍ୟରେ ହେଉ, କାହିଁକି ଆସିଲାନି ସେଇଟା ସମସ୍ତେ ଧରନ୍ତି, କିନ୍ତୁ ଜଣେ କାହିଁକି ଆସୁନି ସେଇଟା କେହି ଧରନ୍ତିନି। ବାହାରେ ଜାଗାରେ ଅଛନ୍ତି ମାନେ ନିହାତି 3 ମାସ ଆଗରୁ, ଏବେ ତ ଟିକେଟ୍ ହେଇଯାଇଛି, 3 ମାସ ଆଗରୁ ତତ୍କାଳ କଲାବେଳକୁ ୱେଟିଂ ଲିଷ୍ଟ ବହୁତ। ତ ସେଥିପାଇଁ ଏତେ ବ୍ୟସ୍ତତା ଭିତରେ ସେ ଆସିଛନ୍ତି, ଯିଏ ଆସେ ସିଏ ଜାଣେ। କିନ୍ତୁ ସମସ୍ତେ କ'ଣ ଭାବିବେ, ଆସିଲାନି, ତା'ର ବହୁତ ଇଗୋ, ଇଏ ସେ ଦୁନିଆ ରକମ ସମସ୍ତେ ସବୁ କଥା କୁହନ୍ତି। ଆଉ କେତେ ଖର୍ଚ୍ଚ ଯେ ଗୋଟେ ମାନେ ଆସିବା ପାଇଁ ହେଲେ କେତେ ଖର୍ଚ୍ଚ। ଆମେ ତ ଗାଁରେ ରହିଛେ, ଖର୍ଚ୍ଚ କ'ଣ ଇଏ କ'ଣ ଆମେ ତ ହେଉଛି ମାନେ ଜାଣିପାରନ୍ତିନି, ଏତେ ଦୂରରୁ ଆଇଲେ କେତେ ଖର୍ଚ୍ଚ କ'ଣ, ଆଉ ଟ୍ରେନ୍ ଟିକେଟ୍ ମିଳୁଛି କି ନାହିଁ କି ସେଗୁଡ଼ା କିଛି ବୁଝନ୍ତିନି। ଆସିଲାନି କାହିଁ ସେଇଟା ପ୍ରଥମେ ତାଙ୍କର ହେଉଛି କୋଶ୍ଚିନ୍, ଆଇଲାନି କେନେ, ବହୁତ ଇଗୋ, ଦୁନିଆ କଥା। ସେଇ ଇଏରେ ବି ତାଙ୍କ ଦେହ ବି ବହୁତ ଅସୁସ୍ଥ ଅଛି, କିନ୍ତୁ ସେଇଟାରେ ବି ସେମାନେ ଆସିଲେ। ମୋ ଦିଦି ହେରିକା ସେମାନେ ଆସିପାରିଲେ ନାହିଁ, କାହିଁକିନା ଆମ ଝିଆରୀଟାର ଏକ୍ଜାମ୍ ଚାଲିଛି, ତ ସେଥିପାଇଁ ସେମାନେ ଆସିପାରିଲେ ନାହିଁ। ତାର କାଲି ବି ରେଜଲ୍ଟ ବାହାରିଛି, ବହୁତ ସୁନ୍ଦର, 93% ମାନେ ରଖିଛି, ହେଉଛି ବଢ଼ିଆ ନମ୍ବର ରଖିଛି। ଆଉ ତ ପିଲାମାନେ ପାଠ ପଢ଼ା ଆଗେ ପିଲାର ଭବିଷ୍ୟତ ଦେଖିତେ ପଡ଼ିବ। ସେ ବାହାଘର ମଜାମସ୍ତି ସେଗୁଡ଼ା ସବୁ ତ ପରେ କଥା, କିନ୍ତୁ ପାଠପଢ଼ା ଭବିଷ୍ୟତ ଆଗେ। ତ ଲୋକ ତ ବହୁତ କିଛି କହିବେ, କିସ କରିବୁ। ତଥାପି ଆମ ବାପାଙ୍କ 9 ଦିନ ଆସିକି ପହଞ୍ଚିଥିଲେ। ଆଉ ସେଠି ପୁଣି ଦିଦିଙ୍କର ତା ନିଜ ଭଉଣୀର କାଲି ଗଲା ହେଉଛି 11 ଦିନ ସାରି ସୁରା ଦେଇକି ଆଜି ହେଉଛି 12 ଦିନ। ତ ଆଜି ସେ ପଳେଇଲେ, ବହୁତ ମନ ଦୁଃଖ ହେଉଛି, ମାନେ ଦୁଃଖ ଲାଗୁଛି। ଯଦି ମଣିଷ ଗୋଟେ କିଏ କାହା ବୁଝେ, ସେ ହେଉଛନ୍ତି ମୋ ଭିଣେଇ, ବହୁତ କଥା ମୋ ବୁଝି ନିଅନ୍ତି।
ଏତେ କାମ ଭିତରେ ଏତେ ବ୍ୟସ୍ତ ରହିଲି ଯେ କାମରେ ନିଜର କେୟାର ନେଇପାରିଲିନି ମୁଁ। ସବୁଦିନ କିଛି ନା କିଛି ନୂଆ ନୂଆ ଦେହ ମୋର ଖରାପ ହେଉଥିବ। ବାପାଙ୍କ ଯିବା ପାଖରୁ 12 ଦିନ ପର୍ଯ୍ୟନ୍ତ ଆପଣ ବିଶ୍ୱାସ କରିବେନି, ମୁଁ ମୁଠେ ଚାଉଳରୁ ଭାତ ଖାଇନି। ମାନେ ଏମିତି ହାଲତ ହେଇଗଲା, ସବୁଦିନ ନୂଆ ନୂଆ ଦେହ ଖରାପ ହେଲା। ମୁଁ କାହାକୁ କିଛି କହିଲିନି, କାହିଁକିନା କାମ କାର୍ଯ୍ୟରେ ମୁଁ କାହାକୁ ମୋ ଟେନସନ୍ କିଏ ନେଉ ମୁଁ କେବେ ଚାହେଁନି। କିନ୍ତୁ ଗୋଟିଏ ଲୋକ ଯିଏକି ମୋ ପିଛାରେ ପଡ଼ିଯାଇଥିଲେ, ସିଏ ହେଉଛନ୍ତି ଭାଇ। ସିଏ ତାଙ୍କର କ'ଣ ଖାଇଛୁ ନା ନାହିଁ, ସିଏ ଆଗେ ପଚାରନ୍ତି, ତୁ ଖାଇଛୁ ନା ନାହିଁ, ଆଗେ ଖା। ଖାଇବା ଧରିକି ଚାଲିଥିବେ, ତୁ ଆଗେ ଖା, ଆଗେ ଖାଇଲେ ସିନା ଦେହ ସୁସ୍ଥ ରହିବ, ଆଗେ ଖା, ଆଗେ ସେଇଟା ହିଁ ଇଏ କରନ୍ତି। ଏ କାମ ଭିତରେ ବାପା ଯିବା ପାଖରୁ 12 ଦିନ 6 କିଲୋ 700 ଗ୍ରାମ କମିଯାଇଛି। ମାନେ ଏମିତି ଦେହ ଖରାପ ହେଲା। ତାପରେ ମୁଁ ଦିଦିଙ୍କୁ ଦେଖିତେ ଗଲି, ସେ ଭିଡ଼ିଓ ଆପଣମାନଙ୍କୁ କେବେ ଦେଖେଇନି। ଦିଦିଙ୍କ ଘରକୁ ଯାଇଥିଲି ଯେଉଁଦିନ ତାଙ୍କର ଡେଥ୍ ହେଇଗଲା ଯାଇଥିଲି। ତାପରେ ଆସିଲା ପରେ ମୋ ଅବସ୍ଥା ବହୁତ ଖରାପ ହେଇଯାଇଥିଲା, ଯେଉଁଟାକି ମୁଁ ସେନ୍ସଲେସ୍ ହେଇଯାଇଥିଲି। ଆଉ ମୋର ମାନେ ମୁଁ ମୋ ଅବସ୍ଥାରେ ଆଉ ନଥିଲି। ତ ସମସ୍ତେ କହିବା କଥା ଦିଦି, ମାନେ ମୁଁ ଡରି ନାହିଁ ଅବଶ୍ୟ, କହିବାକୁ ଗଲେ ମୁଁ ଡରିନି କିଛି ନାହିଁ। ତ ମୁଁ ଯାଇଥିଲି, ମୁଁ ଦେଖି ଦୁଖାଇ ଆସିଲି। ଆସିଲା ପରେ ଦିଦିଙ୍କର ଯେଉଁମିତି ସବୁ ଘଟଣା ଘଟୁଥିଲା, ମୁଁ ସେମିତି ଘଟଣା କରୁଥିଲି। କିନ୍ତୁ ମୁଁ ନିଜେ ମୁଁ ଜାଣିନି ମୁଁ କ'ଣ କରିଛି କ'ଣ ନାହିଁ, ମୁଁ ନିଜେ ଜାଣିନି। କିନ୍ତୁ ସମସ୍ତେ, ମୁଁ ଟୋଟାଲି ଚାହିଁଲିନି କିଛି ନାହିଁ, ମୁଁ ତ ସେମିତି ଖାଲି ଶୋଇ ରହିଲି। କିନ୍ତୁ ମୁଁ ସେଇଟା ଜାଣିନି, କିନ୍ତୁ ମୁଁ ଜାଣିଛି ଯେ ମୁଁ ଶୋଇଛି। କିନ୍ତୁ ତା ଭିତରେ ମୁଁ ଉଠିକି ମୁଁ ଏତେ କ'ଣ କରିଛି କ'ଣ ନାହିଁ, ମୁଁ ସେଗୁଡ଼ା କିଛି ଜାଣିନି। କିନ୍ତୁ ମୁଁ ବି ଡରି ନାହିଁ। ସମସ୍ତେ ମୋର ସବୁ ମାନେ ଦେଖିକି ପୁଣି ଫୁଙ୍କା ଫୁଙ୍କି କ'ଣ କଲେ, ମୁଁ ତ ଏଗୁଡ଼ା କେବେ ବିଶ୍ୱାସ କରେନି। ମୋ ଜୀବନରେ କେବେ ମୁଁ ଡେଉଁରିଆ ବି ପିନ୍ଧେନି, କାହିଁକିନା ମୁଁ ବିଶ୍ୱାସ କରେନି ଏ କଥା ସବୁ। ତ ଯାହା ବି ହେଉ, ସେ ଟାଇମ୍ରେ 3 ଦିନ କାଳ ମୋ ଦେହ ବହୁତ ଖରାପ ହେଇଗଲା। ସେଦିନ ବାପାଙ୍କର ଥାଏ ହେଉଛି 7 ଦିନ 8 ଦିନ ଥାଏ, ବହୁତ ଦେହ ଅସୁସ୍ଥ ହେଇଯାଇଥିଲା। ଯାହା ବି ହଉ, ଜମା ଯେତେ ଭାବୁଛି ଇଆଡ଼ୁ ସିଆଡ଼ୁ ଭାବିକି ଚୁପ୍ ହେଇକି ରହିଯିବି, ମନଟା ଶାନ୍ତ କରିକି ରହିବି, କିନ୍ତୁ ହେଇପାରୁନି। ଯୁଆଡ଼େ ଯାଇଥାନ୍ତୁ ମୋ ପାଇଁ ଗୋଟେ ବାଣ୍ଡୁଳି ପାନ ସେ ନିହାତି ନେଇକି ଆସିଥିବେ। ଆପଣ ବିଶ୍ୱାସ କରିବେ, ଏଠି ଦେଖନ୍ତୁ କେତେଟା ପାନ ରହିଛି, ମାନେ ଶୁଖିଗଲାଣି। ହେଲେ ପାନ, ଶୁଖିଲା ପାନ କେନେ ଖାଇବି? ପୁରା ଭଲ ଥିଲା, କେନେ ଖାଇବି? ମୁଁ ଭଲ ପାନ ଆଣିଥିନି। ମାନେ 2 ବାଣ୍ଡୁଳି ପାନ ଫ୍ରିଜରେ ରହିଛି, ମାନେ ଆଣିକି ରଖିଦେଇଛନ୍ତି, ଖାଇବୁ ଯେତେବେଳେ ମନ ହେବ ଖାଇବୁ। କାଲି ମାର୍କେଟ ଯାଇ ମୋର ନାଇଁ ଫାଉଣ୍ଡେସନ୍ ଆଉ ଫ୍ରେମ୍ ମୁଁ ଯାହା ଲଗାଏ ସବୁ ଆଣିକି ଦେଇଯାଇଛନ୍ତି। ତ ମୋ ବାହାଘର 14 ବର୍ଷ ହେଇଗଲା, ଜୁନ୍ ପାଖରୁ ଏଠୁ 15 ବର୍ଷ ଚାଲିବ। 15 ବର୍ଷ, 15 ବର୍ଷ ଭିତରେ, 15 ବର୍ଷ ପରେ ମାନେ ଝିଅ ବେଳେ ବି, ତ ଝିଅ ବେଳେ ବି ମୋର ହେଉଛି 2-3 ବର୍ଷ ପରେ ମୋ ବାହାଘର ହେଇଥିଲା। ମୋ ନାନୀଙ୍କ ବାହାଘର ପରେ ମୁଁ କେବେ ବି କିଛି ଜିନିଷ ତାକୁ ମାଗେନି ଯେ ଏଇଟା ଦିଅ, ଏଇଟା ଦିଅ ମୋତେ, ସେଇଟା ଦିଅ, ମୁଁ କେବେ ବି କିଛି ମାଗେନି। କିନ୍ତୁ ନ ମାଗିକି ମୋତେ ସେ ବହୁତ କିଛି ଜିନିଷ ଦିଅନ୍ତି ଯେ ଏଇଟା ତା'ର ଦରକାର, ଏଇଟା ତା'ର ଆବଶ୍ୟକ, ତ ସିଏ ଦିଅନ୍ତି। ମାନେ ଏବେ କିସ ଆସ୍ତେ ଆସ୍ତେ ମାନେ ମୁଁ ନ ମାଗିକି ସେ ମୋତେ ସବୁ କିଛି ଆଣିକି ଦିଅନ୍ତି। ଏଇଟା ଦରକାର, ମୁଁ ମନା କରେ ମୋର ଅଛି, ନା ନା ଥାଉ। ସେ ଜାଣିପାରନ୍ତି ମୁଁ ନଥିଲେ ବି ସେ ଆଣିକି ମାନେ ମୋ ପାଖରେ ପହଞ୍ଚେଇ ଦେବେ। ଆଉ କିଛି ଜିନିଷ ନ ମାଗିଲେ ସେ ଆଣିକି ଦିଅନ୍ତି, ମୋତେ ସେଇଟା ଖୁସି ଲାଗେ। ଯେଉଁଟା ବି ଦିଅନ୍ତି ନା, ମୋର ଯେଉଁଟା ପସନ୍ଦ ଜିନିଷଟା ସେ ଆଣିକି ମୋତେ ଦେଇଦେବେ, ଯେମିତି ଏକା ଛେକରେ ମୋର ପସନ୍ଦ ହେବ। ମାନେ ସିଏ ମୋତେ ସେଇଭଳିଆ ସବୁ ଯାହା ବି ମୋତେ ଦିଅନ୍ତି, ମାନେ ଏକା ଛେକରେ ଯେମିତି ପସନ୍ଦ ହେବ। ଆଉ ଯେତେବେଳେ ଯାହାକୁ ଦେବାର ଥିବ ନା, ପ୍ରଥମ ନାଁଟା ମୋର ଥିବ, ଏଇଟା ଚିନୁକୁ ଦେବା। ଦେବା ଏଇଟା ଚିନୁ, ତାକୁ ଦିଅ।
ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଆଉ ବେଶୀ କଥା ହେଇପାରିବିନି। ତ ଭାବିଲି ବର୍ତ୍ତମାନ ପାଇଁ ଯିବ ସ୍କୁଲ ଯିବ। ଆଜି ଉତ୍କଳ ଦିବସ, ତାଙ୍କର ଗୁରୁମା ଗୁରୁଜୀ ସେମାନେ ସବୁ ଫୋନ୍ କରିଥିଲେ। ତ ଆଜି ତାଙ୍କର ଯେଉଁ ଏକ୍ଜାମ୍ ଦେଇଥିଲେ, ତା'ର ରେଜଲ୍ଟ ବି ଆଜି ଦେବେ। ତ ସେଥିପାଇଁ ସେମାନେ ଯିବେ, ସ୍କୁଲ ଯିବେ। ଆଉ ବର୍ତ୍ତମାନ ପାଇଁ ତ 5ଟା ହେଇଗଲାଣି, ତ 5ଟା 15ରେ ଅଛି ଟ୍ରେନ୍ ଅଛି। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ବହୁତ ମନ ଦୁଃଖ ହେଉଛି, କିସ କରିବୁ। ଆହୁରି ମୋ ଭଉଣୀ ଆହୁରି ଆସିନି। ସିଏ ତ ଆସିଲେ ମୁଁ ତ ଅବସ୍ଥାରେ ରୁହେନି। ସିଏ ଯେତେବେଳେ ଯାଏ, ସିଏ ଯେତେବେଳେ ଯାଏ, ଯେଉଁ ମୁହୂର୍ତ୍ତରେ ଯାଏ ସିଏ, ମୁଁ ବହୁତ ମାନେ ଆପଣମାନେ ଦେଖିଛନ୍ତି, ମୁଁ ଆର ବର୍ଷ ସେମାନେ ଆସିଥିଲେ। ତ ସେ ଗଲାବେଳେ ଏପ୍ରିଲ ମାସ ଆସିଥିଲେ। ମୁଁ ଗଲାବେଳେ ମୁଁ କେମିତି ମାନେ ଭଦ୍ରକ ଯେତେବେଳେ ଷ୍ଟେସନରେ ଛାଡ଼ିକି ଆସିଲି, ଗଲାବେଳେ ବହୁତ ହସ ଖୁସି, କିନ୍ତୁ ଆଇଲା ବେଳେ ମୁଁ ସେ ଷ୍ଟେସନରୁ ଛାଡ଼ିକି ମୁଁ ଆସିପାରିଲିନି। ମାନେ ଏମିତି ମୋର ଅବସ୍ଥା ହେଲା। ଆମେ କୁହନ୍ତି ଆମେ ଗୋଟେ ଚେନ୍ ଭଳିଆ। ତ ମୋ ଭଉଣୀ, ମୁଁ ଆଉ ହେଉଛି ଭାଇ, ଆମେ ସବୁ ଭାଇ ଆମେ ସବୁ ଆମେ ଚେନ୍ ଭଳିଆ। ଚେନ୍ଟା ମଝିରୁ କଟିଗଲେ ଯେମିତି ଖଣ୍ଡିଆ ହେଇଯାଏ, ତ ଆମ ସମ୍ପର୍କଟା ସେମିତି ହେଇଯାଏ। ଆମକୁ ମାନେ ସେମିତି ଲାଗେ ମୋତେ। ତ ଆମର ମାନେ ଏମିତି ଗୋଟେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଯେ କେହି କାହା ବିନା ମାନେ ରହିପାରିବ ନାହିଁ। ଆଉ ତ ଚାଲନ୍ତୁ, ଆଜି ଯାଏ ମାନେ କୌଣସି ଏମିତି ମାନେ ପ୍ରାୟ ଦେଖିବେ ଭାଇନା ସେ ମୋର କ'ଣ ପସନ୍ଦ କ'ଣ ପସନ୍ଦ ନୁହେଁ, ସିଏ ଆଜି ଯାଏ ଭଲସେ ଜାଣିନାହାନ୍ତି। ସିଏ ଗୋଟେ ଏମିତି ମଣିଷଟେ, ସିଏ କିସ ନା ହଁ ଏଇଟା ମୋର ପସନ୍ଦ, ସେଇଟା ମୋର ତାର ଏଇଟା ପସନ୍ଦ ନୁହେଁ, ମୁଁ ଏଇଟା ନେଇକି ଦିଏ, ସେମିତି କିଛି ଆଜି ଯାଏ ସିଏ କରିନାହାନ୍ତି। କି ସବୁ ମଣିଷ ସେମିତି ସମାନ ନୁହନ୍ତି, ତ ସେମିତି ପସନ୍ଦ ଅପସନ୍ଦ ସେ ଆଜି ଯାଏ ଜାଣିନାହାନ୍ତି। କିନ୍ତୁ ମୋ ନାନୀ ଆଉ ଭିଣେଇ ଯିଏ, ସେମାନେ ଜାଣିଛନ୍ତି ମୁଁ କେଉଁ ସାବୁନ ଲଗାଏ, କେଉଁ ସାମ୍ପୁ ଲଗାଏ, କେଉଁ କଲର୍ ମୋତେ ଭଲ ଲାଗେ, କ'ଣ ଖାଇତେ ଭଲ ଲାଗେ, କ'ଣ ପିନ୍ଧିତେ ଭଲ ଲାଗେ, କେମିତି ଚପଲ ପସନ୍ଦ, ବ୍ୟାଗ୍ କେମିତି, ଆଉ ସବୁକିଛି ସେମାନେ ସବୁ ଜାଣି ନେଇଛନ୍ତି। ତ ମୁଁ କୌଣସି ଶାଢ଼ୀ ଆଜି ଯାଏ ମୁଁ କିଣେନି। ମୁଁ ସେମିତି ଅନଲାଇନ୍ରେ 200-300 ଟଙ୍କା ଭିତରେ ମୋର ଶାଢ଼ୀ ଯେଉଁଟା ଭଲ ଲାଗିଲା କି 500 ଟଙ୍କା ଭିତରେ ମୁଁ ଶାଢ଼ୀ କିଣେ। କିନ୍ତୁ କୌଣସି ମୁଁ ଯେତିକି ଶାଢ଼ୀ ମୁଁ ପିନ୍ଧେ ସବୁ ନାନୀ, ସବୁ ଶାଢ଼ୀ ମୋ ନାନୀ ସବୁ ଦିଏ ସିଆଡ଼ୁ। ଆଉ ବ୍ଲାଉଜ୍ ସବୁ କାଟି କୁଟାକି ଦିଏ। ତାର ମାନେ ପସନ୍ଦ ଯେଉଁଟା ପରଫେକ୍ଟ, ମାନେ ଆଉ ମୋତେ ସେଠି ଭଲ ଲାଗୁଛି ଭଲ ଲାଗୁନି ସେ କୋଶ୍ଚିନ୍ ସେଠି ଆଉ ଆସିବନି। ତ ଦୁଇ ଜଣ ଯାକ ତ ଆଜି ଭାଇନା ଗୋଟେ ଶାଢ଼ୀ ମୋତେ ଆଣିକି ଯେ ଏଇଟା ତୁମେ ପିନ୍ଧ, ସିଏ କହିବେ ତୁମେ ଚାଲ, ଆଣିକି ଦେବେ, ତୁମେ ଚାଲ ପସନ୍ଦ କରିକି ଆଣିବ। କିନ୍ତୁ ତାଙ୍କ ପସନ୍ଦ ସେ ଆଣିକି କେବେ ଦେଇପାରିବେ ନାହିଁ। କାହିଁକିନା ସିଏ ହେଉଛି ତାଙ୍କର ମାନେ କ'ଣ, ସବୁ ମଣିଷ ସମାନ ନୁହନ୍ତି, କାହା ଭିତରେ କେଉଁ ଗୁଣ ସବୁ ଭରିକି ଥାଏ। ତ ସେମିତି ସିଏ ଅଲଗା ପ୍ରକାର, ସିଏ ଅଲଗା ପ୍ରକାର, ମାନେ ଦୁଇ ଭାଇ ସିଏ ପୁରା ଅଲଗା ପ୍ରକାର।